ପ୍ୟାରିସରୁ, ଯେଉଁଠାରେ କି ରାଫେଲ ଯୁଦ୍ଧ ବିମାନକୁ ହସ୍ତାନ୍ତର କରାଯିବ ଭାରତୀୟ ବାୟୁସେନାକୁ। ଆସନ୍ତୁ ଏବେ ସିଧାସଳଖ ଯିବା ନୂଆଦିଲ୍ଲୀର ରାମଲୀଳା ମଇଦାନକୁ, ଯେଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି ଆଜି ପବିତ୍ର ବିଜୟା ଦଶମୀ ଅବସରରେ। ଆପଣ ବର୍ତ୍ତମାନ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ସ୍ଥିତ ରାମଲୀଳା ମଇଦାନରେ ପହଞ୍ଚି ସାରିଛନ୍ତି ଏବଂ ଆଜି ପବିତ୍ର ବିଜୟା ଦଶମୀ, ପବିତ୍ର ଦଶହରା ଅବସରରେ ସେଠାରେ ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଦିଲ୍ଲୀ ସ୍ଥିତ ରାମଲୀଳା ମଇଦାନରୁ ଏବଂ ଦେଶର ବିଭିନ୍ନ ସ୍ଥାନରେ ଆଜି ରାବଣ ଦହନ ହେବ। ଏ ଅବସରରେ ନୂଆଦିଲ୍ଲୀର ଦ୍ୱାରକା ରାମଲୀଳା ଗ୍ରାଉଣ୍ଡରେ ରାବଣ ଦହନ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାବଣ ଦହନ ପୂର୍ବରୁ ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାଇଁ କୌଣସି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସେଣ୍ଟ୍ରାଲ ଦିଲ୍ଲୀର ରାମଲୀଳା ଗ୍ରାଉଣ୍ଡରେ ହେବାକୁ ଥିବା ରାବଣପୋଡ଼ି କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ଦ୍ୱାରକା ରାମଲୀଳା ମଞ୍ଚ ଉପରେ ଅଯୋଧ୍ୟା ରାମ ମନ୍ଦିର ସହ ସୁପ୍ରିମକୋର୍ଟ ମଧ୍ୟ ଦେଖିବାକୁ ମିଳିବ। ଏହି ରାବଣ ପୋଡ଼ିରେ ବାଣର ବ୍ୟବହାର ହେବ ନାହିଁ। କେବଳ ବାଣ ଫୁଟିବା ଶବ୍ଦରେ ହିଁ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ସେପଟେ ସ୍ୱଚ୍ଛତା ମିଶନ ଏବଂ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାବଣ, ମେଘନାଦ ଏବଂ କୁମ୍ଭକର୍ଣ୍ଣ ସହ ପ୍ଲାଷ୍ଟିକ ବ୍ୟବହାର ବିରୋଧରେ ଏକ ଚତୁର୍ଥ କୁଶ ପୁତ୍ତଳିକା ବି ପୋଡ଼ାଯିବ। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ନୂଆଦିଲ୍ଲୀ ସ୍ଥିତ ରାମଲୀଳା ମଇଦାନରୁ ସିଧା ପ୍ରସାରଣ। ଦ୍ୱାରକା ରାମଲୀଳା ମଇଦାନରେ ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ପୂଜାର୍ଚ୍ଚନା ବର୍ତ୍ତମାନ କରୁଛନ୍ତି। ଆଜି ପବିତ୍ର ବିଜୟା ଦଶମୀ, ନୂଆଦିଲ୍ଲୀରେ ରାବଣ ପୋଡ଼ିର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏକ ନିଆରା ରାବଣ ପୋଡ଼ି, ଯେଉଁଥିରେ କି କୌଣସି ପ୍ରକାର ଆତସବାଜି କରାଯିବ ନାହିଁ। ପରିବେଶ ପ୍ରଦୂଷଣ ଯେହେତୁ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଦେଶରେ, ତାକୁ ଆଖି ଆଗରେ ରଖି ଏପରି ଏକ ପଦକ୍ଷେପ ନିଆଯାଇଛି। ବାଣର ଶବ୍ଦ ରହିବ, କିନ୍ତୁ କୌଣସି ପ୍ରକାର ଆତସବାଜି ଫୁଟିବ ନାହିଁ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନୂଆଦିଲ୍ଲୀର ଦ୍ୱାରକା ରାମଲୀଳା ମଇଦାନରୁ ସିଧା ପ୍ରସାରଣ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ସ୍ୱଚ୍ଛତା ମିଶନ ଏବଂ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାବଣ, ମେଘନାଦ ଏବଂ କୁମ୍ଭକର୍ଣ୍ଣଙ୍କ ସହ ପ୍ଲାଷ୍ଟିକ ବ୍ୟବହାର ବିରୋଧରେ ଏକ ଚତୁର୍ଥ କୁଶ ପୁତ୍ତଳିକା ମଧ୍ୟ ଦହନ କରାଯିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦ୍ୱାରକା ରାମଲୀଳା ମୈଦାନରୁ ସିଧା ପ୍ରସାରଣ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ତାଙ୍କ ସହିତ ବିଜେପିର କେତେକ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି।
हम सबके बीच में मंच के ऊपर आदरणीय प्रधानमंत्री श्री नरेंद्र मोदी जी चल रहे हैं।
ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପୂଜାର୍ଚ୍ଚନା କରିସାରିଛନ୍ତି। ଏକ ନିଆରା ରାବଣ ପୋଡ଼ିର ଏଠାରେ ଆୟୋଜନ କରାଯାଇଛି, ଯେଉଁଠାରେ କି ପରିବେଶ ସଚେତନତାର ବାର୍ତ୍ତା ରହୁଛି ଏବଂ ସ୍ୱଚ୍ଛ ଭାରତ ମିଶନ ମଧ୍ୟ ଏହି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହୁଛି।
मेरा सभी से निवेदन है, सभी अपने स्थानों पर खड़े हो जाएं, सभी अपने स्थानों पर खड़े हो जाएं और आदरणीय प्रधानमंत्री जी का हाथ ऊपर उठाकर, ऐसे नहीं, हाथ ऊपर उठाकर जोरदार तालियों के साथ अभिनंदन।
ଏହି ଦ୍ୱାରକା ରାମଲୀଳା ମଇଦାନରେ ହେଉଥିବା ରାବଣ ଦହନ କାର୍ଯ୍ୟକ୍ରମକୁ ନେଇ, ଯେଉଁଠାରେ କି ପ୍ଲାଷ୍ଟିକର ବ୍ୟବହାର ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ଚତୁର୍ଥ କୁଶପୁତ୍ତଳିକା ମଧ୍ୟ ଦହନ କରାଯିବାର କାର୍ଯ୍ୟକ୍ରମ ରହିଛି।
हम सभी के मार्गदर्शक, देश के यशस्वी प्रधानमंत्री, हम सबके मार्गदर्शक, एक बार जोरदार तालियों के साथ अभिनंदन।
ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନୂଆଦିଲ୍ଲୀ ସ୍ଥିତ ଦ୍ୱାରକା ରାମଲୀଳା ମଇଦାନରୁ ସିଧା ପ୍ରସାରଣ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ମନୋଜ ତିୱାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ନେତୃବୃନ୍ଦ କିଛି ବିଜେପିର ମଧ୍ୟ ଉପସ୍ଥିତ ଅଛନ୍ତି।
हम सबका सौभाग्य है कि आज एक ऐसे महान पुरुष, ऐसे यशस्वी प्रधानमंत्री आज हम सबके बीच में आए हैं।
ଏକ ନିଆରା ରାବଣ ପୋଡ଼ି କାର୍ଯ୍ୟକ୍ରମ ଏଠାରେ ଆୟୋଜନ ହେବାକୁ ଯାଉଛି, ଯେଉଁଠାରେ କି ପରିବେଶ ସଚେତନତା ସୃଷ୍ଟି କରିବା, ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ କୌଣସି ପ୍ରକାର ଆତସବାଜି ଏଠାରେ ଜଳାଯିବ ନାହିଁ, କିନ୍ତୁ ବାଣ ଫୁଟିବାର ଶବ୍ଦ ରହିବ।
हम द्वारका श्री रामलीला सोसाइटी की ओर से और तमाम हमारे इस क्षेत्र की जनता की ओर से प्रधानमंत्री जी का हार्दिक अभिनंदन और स्वागत करते हैं।
ଶବ୍ଦ ସହିତ ନିଆରା ଢଙ୍ଗରେ ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜାର୍ଚ୍ଚନା କରିଛନ୍ତି ବିଜୟା ଦଶମୀ ଅବସରରେ।
और मैं सबसे पहले निवेदन करूंगा, हमारे
ପ୍ଲାଷ୍ଟିକ ବ୍ୟବହାର ବିରୋଧରେ ଏକ ଚତୁର୍ଥ କୁଶ ପୁତ୍ତଳିକା ମଧ୍ୟ ଦହନ କରାଯିବ।
सभी जितने भी मंच पर लोग हैं, बड़ी माला के साथ आदरणीय प्रधानमंत्री जी का हार्दिक अभिनंदन करेंगे।
ତାଛଡ଼ା ରାବଣ, ମେଘନାଦ ଏବଂ କୁମ୍ଭକର୍ଣ୍ଣଙ୍କ କୁଶପୁତ୍ତଳିକା ସହ ପ୍ଲାଷ୍ଟିକ ବ୍ୟବହାର ବିରୋଧରେ ଏକ ଚତୁର୍ଥ କୁଶପୁତ୍ତଳିକା ମଧ୍ୟ ଏହି ଦ୍ୱାରକା ରାମଲୀଳା ମଇଦାନରେ ନିର୍ମାଣ କରାଯାଇଛି, ଯାହା ଦହନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
श्री मनोज तिवारी जी और भाई प्रवेश वर्मा जी के साथ मिलकर सभी बड़ी माला के साथ प्रधानमंत्री जी का स्वागत करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ଦ୍ୱାରକା ରାମଲୀଳା ମଇଦାନରେ ପୂଜାର୍ଚ୍ଚନା କରିଛନ୍ତି।
जोरदार तालियों के साथ अभिनंदन।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବରିଷ୍ଠ ନେତୃବୃନ୍ଦ ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ
इसी के साथ साथ इसी के साथ साथ भाई प्रवेश जी और मनोज जी पगड़ी बांधकर
ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଦ୍ୱାରିକା ସ୍ଥିତ ରାମଲୀଳା ମୈଦାନରୁ।
स्वागत करेंगे हमारे दिल्ली प्रदेश के अध्यक्ष भाई मनोज तिवारी जी और भाई प्रवेश वर्मा जी, दोनों मिलकर प्रधानमंत्री जी को पगड़ी बांधेंगे और भाई प्रवेश जी एक बहुत बड़ी गदा, चांदी की एक गदा उन्हें भेंट करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି ଏବଂ ତାଙ୍କ ମୁଣ୍ଡରେ ପଗଡ଼ି ବାନ୍ଧି ସେ ଯେଉଁ ଅପୂର୍ବ କଳା ସଂସ୍କୃତିର ପରିଚୟ ଦିଆଯାଇଛି ରାମଲୀଳା ମୈଦାନରେ, ଦ୍ୱାରିକା ସ୍ଥିତ ରାମଲୀଳା ମୈଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ମନୋଜ ତିୱାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ଦ୍ୱାରିକା ରାମଲୀଳା ମୈଦାନରୁ ସିଧା ପ୍ରସାରଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ପଗଡ଼ି ବାନ୍ଧି ସେଇ କଳା ସଂସ୍କୃତିର ପରିଚାୟକ ହେବାକୁ କୁହାଯାଉଛି ଏବଂ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପଗଡ଼ି ବନ୍ଧାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ।
प्रधानमंत्री जी का स्वागत होता रहे।
ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜାର୍ଚ୍ଚନା କରିସାରିଛନ୍ତି।
इसके साथ ही
ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ରାବଣ ଦହନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
प्रधानमंत्री जी
ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା ଗୁରୁତ୍ୱ ବହନ କରୁଛି ଏହି ନିଆରା ରାବଣପୋଡ଼ି କାର୍ଯ୍ୟକ୍ରମ, ଯେଉଁଠାରେ କି କୌଣସି ପ୍ରକାରର ବାଣ ଫୁଟିବ ନାହିଁ ନା ପରିବେଶ ପ୍ରଦୂଷଣ ହେବ।
हनुमान जी की बहुत बड़ी गदा
ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ଦ୍ୱାରକାରେ ନିଆରା ରାବଣପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଦିଆଯିବ କରାଯିବା ସହ ବର୍ତ୍ତମାନ ଗଦା ତାଙ୍କ ହାତରେ ଦିଆଯାଉଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବେ ପୁଣି ଥରେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପ୍ୟାରିସକୁ, ଯେଉଁଠାରେ କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଭିଭାଷଣ ରଖୁଛନ୍ତି। ରାଫେଲ ଆଜି ହସ୍ତାନ୍ତର ହେବାର କାର୍ଯ୍ୟକ୍ରମ ରହିଛି ଭାରତୀୟ ବାୟୁସେନାକୁ।
First of all, I want to thank Minister Parly for inviting me here. This indeed is a historic and landmark day for the Indian Armed Forces. I thank all of you for being here. This ceremony signifies the depth of the strategic partnership between India and France. Nevertheless, ladies and gentlemen, at the very outset, I, on behalf of the government and the people of India, pay homage to the late President Jacques Chirac, a truly global statesman and a staunch friend of India, who played a decisive role along with our late Prime Minister Shri Atal Bihari Vajpayee in establishing and building the India-France strategic partnership. In this moment of grief, India stands in solidarity with the people of France. May his soul rest in peace.
आज भारत में दशहरे का उत्सव है, जिसे विजयादशमी भी कहते हैं, जिसे हम बुराई पर अच्छाई के जीत के रूप में मनाते हैं। आज भारत का 87th वायुसेना दिवस भी है, इसलिए आज का दिन कई तरीकों से प्रतीकात्मक है। जैसा कि आप सभी जानते हैं कि 36 रफाल एयरक्राफ्ट प्रोक्योरमेंट के लिए भारत और फ्रांस के बीच इंटर गवर्नमेंटल एग्रीमेंट पर 23 सितंबर 2016 को हस्ताक्षर किए गए थे। इस महत्वपूर्ण प्रोजेक्ट के स्मूथ इंप्लीमेंटेशन को सुनिश्चित करने हेतु हमारी रफाल प्रोजेक्ट मॉनिटरिंग टीम को फ्रांस में अगस्त 2017 से तैनात किया गया है। मुझे यह जानकर प्रसन्नता है कि रफाल एयरक्राफ्ट की डिलीवरी निर्धारित समय से हो रही है और यह विमान हमारी वायुसेना की शक्ति में वृद्धि लाएगा।
In India, today is the festival of Dussehra, also known as Vijayadashmi, the festival where we celebrate victory over evil. It is also the 87th Air Force Day. Therefore, today's day becomes symbolic in so many ways. As you all know, the intergovernmental agreement for 36 Rafale aircraft procurement was signed between the Government of India and the Government of France on 23rd September 2016. Our Rafale project monitoring team has been positioned in France since August 2017 to ensure smooth implementation of this important project. I am happy that the delivery of Rafale aircraft is on schedule. Rafale will add to the strength of our Air Force.
देवी एवं सज्जनों, हमारा फोकस वायुसेना को समृद्ध करने और उसकी क्षमता को बढ़ाने पर है। एक्सलेंसी मिनिस्टर, हमें विश्वास है कि फ्रांस द्वारा सभी 36 रफाल एयरक्राफ्ट्स और संबंधित इक्विपमेंट्स व वेपन सिस्टम्स की डिलीवरी टाइमलाइंस को पूरा किया जाएगा।
Our focus is to equip our Air Force and enhance its capabilities. Excellency Minister, we are sure that the delivery timelines will be met by the French side for all 36 Rafale aircrafts and related equipment and weapon systems.
Excellency Minister Parly, मैं फ्रांस के सहयोग का शुक्रगुजार हूं, जो न सिर्फ रक्षा अपितु अन्य मामलों में भी भारत के लिए महत्वपूर्ण है।
ଦୃଶ୍ୟ ଆପଣମାନେ ଦେଖୁଥିଲେ ପ୍ୟାରିସରୁ ସିଧା ପ୍ରସାରଣ, ଯେଉଁଠାରେ କି ରାଫେଲ ଯୁଦ୍ଧ ବିମାନକୁ ଆଜି ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରାଯିବ ଏବଂ ଏହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି ଫ୍ରାନ୍ସକୁ ସବୁ କାର୍ଯ୍ୟକ୍ରମ ପାଇଁ। ପୁଣି ଥରେ ଯିବା ସିଧାସଳଖ ଦ୍ୱାରିକାସ୍ଥିତ ରାମଲୀଳା ମଇଦାନକୁ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ ଦ୍ୱାରିକା ରାମଲୀଳା ମଇଦାନ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଣ୍ଡରେ ପଗଡ଼ି ଭିଡ଼ା ସରିଛି ଏବଂ ତାଙ୍କ ହାତରେ ମଧ୍ୟ ଗଦା ଦିଆଯାଇଥିଲା। ଯେଉଁ ଅସତ୍ୟ ଉପରେ ସତ୍ୟର ବିଜୟ କଥା କୁହାଯାଉଛି ବିଜୟା ଦଶମୀ ଦିନ ଏବଂ ପାପ ଉପରେ ପୁଣ୍ୟର ବିଜୟ କଥା କୁହାଯାଉଛି, ସେ ସବୁର ପ୍ରତୀକାତ୍ମକ ଭାବେ ରାବଣ ପୋଡ଼ିର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଦ୍ୱାରିକାସ୍ଥିତ ରାମଲୀଳା ମଇଦାନରେ, ଯେଉଁଠାରେ କି ନିଆରା ରାବଣ ପୋଡ଼ିର କାର୍ଯ୍ୟକ୍ରମ ଆଜି ଆୟୋଜିତ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜାର୍ଚ୍ଚନା କରିସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ନିଆରା ରାବଣ ପୋଡ଼ି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ତା ସହିତ ବିଜେପିର ଯିଏ ଅଛନ୍ତି ବରିଷ୍ଠ ନେତୃବୃନ୍ଦ ମନୋଜ ତିୱାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ ଦ୍ୱାରିକାସ୍ଥିତ ରାମଲୀଳା ମଇଦାନରୁ ସିଧା ପ୍ରସାରଣ। ନିଆରା ରାବଣ ପୋଡ଼ିର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମ ତଥା ପାପ ଉପରେ ପୁଣ୍ୟର ବିଜୟ ସ୍ୱରୂପ ଏହି ପ୍ରତୀକାତ୍ମକ ରାବଣ ପୋଡ଼ିର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଦେଶର ବିଭିନ୍ନ ଅଞ୍ଚଳରେ ବିଜୟ ଦଶମୀ ଏବଂ ଦଶହରାକୁ ନେଇ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି।
अब इसके बाद राजीव जी से निवेदन करूंगा कि भगवान राम को तिलक करने के लिए उनको मंच पर बुलाएं।
ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ଅଗ୍ନି ସଂଯୋଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱାରିକା ରାମଲୀଳା ମଇଦାନରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି।
अभी भगवान राम को
ଏଥର ଦ୍ୱାରିକାସ୍ଥିତ ରାମଲୀଳା ମୈଦାନରେ ଚାରିଟି କୁଶପୁତ୍ତଳିକା ନିର୍ମାଣ କରାଯାଇଛି।
प्रधानमंत्री जी तिलक करेंगे और उसके बाद रावण राम युद्ध होगा।
ଅସତ୍ୟ ଏବଂ ପାପର ପ୍ରତୀକ ଭାବରେ ରାବଣ, କୁମ୍ଭକର୍ଣ୍ଣ ଏବଂ
उसके तत्पश्चात आदरणीय प्रधानमंत्री जी उनका हम सबको आशीर्वाद मिलेगा संबोधन के रूप में और तत्पश्चात रावण को मारने के लिए प्रधानमंत्री जी यहां से तीर छोड़ेंगे और इस रावण का जो कि एक राक्षस के रूप में यहां हमारे बीच में खड़े हैं रावण, कुंभकर्ण, मेघनाथ, उनको प्रधानमंत्री जी के तीर कमान के द्वारा आज उनका सर्वनाश किया जाएगा।
ଅନ୍ୟ ଏକ ପୁତ୍ତଳିକା ସହ ପରିବେଶ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଲୋକଙ୍କ ମଧ୍ୟରେ ଏବଂ ସ୍ୱଚ୍ଛ ଭାରତ ମିଶନର ପ୍ରତୀକାତ୍ମକ ଭାବେ ପ୍ଲାଷ୍ଟିକକୁ ବିରୋଧ କରି ଅନ୍ୟ ଏକ କୁଶପୁତ୍ତଳିକା ମଧ୍ୟ ନିର୍ମାଣ କରାଯାଇଛି ଦ୍ୱାରିକାସ୍ଥିତ ରାମଲୀଳା ମଇଦାନରୁ। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଦ୍ୱାରିକା ରାମଲୀଳା ମଇଦାନରୁ ସିଧା ପ୍ରସାରଣ, ଯେଉଁଠାରେ କି ରାମାୟଣର ସେ କଥାବସ୍ତୁକୁ ବର୍ତ୍ତମାନ ନାଟକ ଆକାରରେ ପ୍ରଦର୍ଶନ ମଧ୍ୟ କରାଯାଉଛି।
प्रधानमंत्री जी भगवान राम को तिलक करने के लिए पहुंच चुके हैं। एक बार मेरा सभी से निवेदन है, फिर हाथ ऊपर उठाकर भगवान राम को तिलक हो रहा है। सभी से निवेदन है अपने एक बार सभी लोग आगे से पीछे तक जोरदार तालियों के साथ हनुमान जी को प्रधानमंत्री जी तिलक लगा रहे हैं।
ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦ୍ୱାରିକା ରାମଲୀଳା ମଇଦାନରୁ ସିଧା ପ୍ରସାରଣ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଛନ୍ତି ଏବଂ ସତ୍ୟ ଏବଂ ପୁଣ୍ୟର ପ୍ରତୀକ ଭାବେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା ଏବଂ ବୀର ହନୁମାନଙ୍କର ତିଳକ କରିଛନ୍ତି।
अगला सीन रामलीला मंचन का, तुरंत रामलीला मंच का कार्यक्रम शुरू किया जाए रामलीला मंचन का।
ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ନି ସଂଯୋଗ କରିବେ। ଅସତ୍ୟ ଉପରେ ସତ୍ୟର ବିଜୟ ନେଇ ଏବଂ ପାପ ଉପରେ ପୁଣ୍ୟର ପ୍ରତୀକ ବିଜୟ ନେଇ ଯେଉଁ ପ୍ରତୀକାତ୍ମକ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଦ୍ୱାରିକା ରାମଲୀଳା ମଇଦାନରେ, ଯେଉଁଠାରେ କି ନିଆରା ରାବଣ ପୋଡ଼ି କାର୍ଯ୍ୟକ୍ରମର ଆଜି ଆୟୋଜନ ହୋଇଛି।
बहुत बहुत धन्यवाद।
କୌଣସି ପ୍ରକାରର ବାଣ ଫୁଟିବ ନାହିଁ, ବାଣ ଫୁଟିବାର ଶବ୍ଦ ରହିବ, ପରିବେଶ ପ୍ରଦୂଷଣ ହେବ ନାହିଁ, ଏପରି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ ଦ୍ୱାରିକା ରାମଲୀଳା ମଇଦାନରୁ।
सिया राम मैं सब जग जानी।
बाण से मैंने ताड़का, मारीच, सुबाहु जैसे योद्धाओं का अंत किया। आज युद्ध क्षेत्र में पता नहीं क्या हो गया इसे। क्या मैं महात्मा जटायु की मृत्यु का बदला नहीं ले पाऊंगा? क्या सीता कभी मुक्त नहीं हो पाएगी? किंतु ये होगा कैसे जब स्वयं जगत जननी जगदम्बा रावण के पक्ष से युद्ध कर रही है? मैं निस्सहाय हो गया।
मेरे प्रभु श्री राम के आंखों में आंसू। महाशक्ति, ठहर महाशक्ति, महाशक्ति, महाशक्ति,
संभालिए भैया। लक्ष्मण, संसार की ऐसी कोई शक्ति नहीं है जो जगदम्बा का सामना करे।
महाशक्ति ठहर।
पुत्र हनुमान, यह तुम क्या करने जा रहे थे?
माता अंजनी, आप?
हनुमान, तुम ऐसा अनर्थ कैसे कर सकते हो? क्या तुम अपने आप को श्री राम से ज्यादा शक्तिशाली मानते हो?
माते, मुझे प्रभु श्री राम की व्यथा देखी नहीं है।
पुत्र हनुमान, अपने श्री राम के पास लौट जाओ और उनकी आज्ञा के बिना कोई भी कार्य न करना।
जैसी आज्ञा माते।
हनुमान।
क्षमा प्रभु।
ये उचित नहीं किया आपने। मैंने निर्णय लिया है कि मैं स्वयं जगत जननी जगदम्बा का उपासना करूंगा। आप जाइए और 108 कमल पुष्पों का माला लेके आए।
जी प्रभु।
लक्ष्मण।
हाँ भैया।
तब तक सेना का संचालन तुम करो।
जैसी आपकी आज्ञा भैया।
ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ଦ୍ୱାରିକା ସ୍ଥିତ ରାମଲୀଳା ମଇଦାନରୁ। ଗୋଟିଏ ପଟରେ ସେ ଦୃଶ୍ୟ ଦେଖୁଛନ୍ତି, ରାବଣ ଦହନ କରିବାକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟରେ ଭାରତକୁ ମିଳିସାରିଛି ରାଫେଲ ଯୁଦ୍ଧ ବିମାନ, ଯାହା ବହୁ ପ୍ରତୀକ୍ଷିତ ଥିଲା ଏବଂ ଯେଉଁ ଅଭିପ୍ରାୟ ନେଇ ଫ୍ରାନ୍ସ ତିନିଦିନିଆ ଫ୍ରାନ୍ସ ଗସ୍ତରେ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଫେଲ ଯୁଦ୍ଧ ବିମାନ ବର୍ତ୍ତମାନ ଭାରତକୁ ମିଳିସାରିଛି। ମେରିନେକ୍ ଏୟାରବେସ୍ରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି।
शक्ति रूपेण संस्थिता नमस्तस्यै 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 नमो।
ଫ୍ରାନ୍ସ ସ୍ଥିତ ମେରିନେକ୍ ଏୟାରବେସ୍ରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି।
या देवी सर्वभूतेषु शक्ति रूपेण संस्थिता नमस्तस्यै नमस्तस्यै नमस्तस्यै।
ଦ୍ୱାରିକା ସ୍ଥିତ ରାମଲୀଳା ମୈଦାନରୁ ଅନ୍ୟପଟରେ ଆମେ ଦୃଶ୍ୟ ଦେଖାଉଛୁ। ବିଜୟା ଦଶମୀ ଅବସରରେ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ପାପ ଉପରେ ପୁଣ୍ୟର ବିଜୟ ସ୍ୱରୂପ ରାବଣ ଦହନ କାର୍ଯ୍ୟକ୍ରମ ପୂର୍ବର ଏ ଦୃଶ୍ୟ, ଯେଉଁଠାରେ କି ରାମଲୀଳା ରାମାୟଣର କଥାବସ୍ତୁକୁ ବର୍ତ୍ତମାନ ରାମଲୀଳା ମାଧ୍ୟମରେ ଦର୍ଶକଙ୍କୁ ଦେଖାଯାଉଛି ଏବଂ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
या देवी शक्ति रूपेण संस्थिता नमस्तस्यै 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 नमो।
ଅନ୍ୟପଟରେ ମେରିନେକ୍ ଏୟାରବେସ୍, ଫ୍ରାନ୍ସର ମେରିନେକ୍ ଏୟାରବେସ୍ରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହ ଭାରତୀୟ ବାୟୁସେନାର ଅଧିକାରୀମାନେ ମଧ୍ୟ ଅଛନ୍ତି।
एक पुष्प कमल।
ଅନ୍ୟପକ୍ଷରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେତେବେଳେ କି
धिक्कार है राम के जीवन पर कि वो माता की उपासना विधि पूर्वक कर भी नहीं पा रहा। अब क्या करूं, अब कैसे माता की उपासना पूर्ण करूं?
ରାଫେଲ ଯୁଦ୍ଧ ବିମାନକୁ ହସ୍ତାନ୍ତର କରାଯାଇଛି ଭାରତୀୟ ବାୟୁସେନାକୁ। ଆଜି ଭାରତୀୟ ବାୟୁସେନାର 87ତମ ପ୍ରତିଷ୍ଠା ଦିବସ ଏବଂ ତା ସହ ବିଜୟା ଦଶମୀ ଅବସରରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନିଆଯାଇଛି, ଯେଉଁଥିରେ କି ରାଫେଲ ଯୁଦ୍ଧ ବିମାନ, ପ୍ରଥମ ରାଫେଲ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିଛି ଫ୍ରାନ୍ସ।
माता कौशल्या मुझे राजीव नेत्र बुलाती है, अर्थात मेरे नेत्र कमल के समान है। तो मैं अपने एक नेत्र तो माता को अर्पित कर इस पूजन को पूर्ण करूं।
ରାଫେଲ ବିମାନ ସହ ପ୍ରତିରକ୍ଷା ମନ୍ତ୍ରୀ ଶସ୍ତ୍ର ପୂଜା ମଧ୍ୟ କରିଛନ୍ତି ଏବଂ ହସ୍ତାନ୍ତର କାର୍ଯ୍ୟକ୍ରମ ଶେଷ ହୋଇଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ।
मेरे बाण हो।
ଭାରତୀୟ ବାୟୁସେନାକୁ ମିଳିଛି ପ୍ରଥମ ରାଫେଲ ବିମାନ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଗୋଟିଏ ପଟରେ, ଅନ୍ୟପଟରେ ରାବଣ ପୋଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପବିତ୍ର ବିଜୟା ଦଶମୀ, ତା ସହ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ ମଧ୍ୟ। ଏହି ଦିବସକୁ ଆହୁରି ସ୍ମରଣୀୟ କରିବା ପାଇଁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଏହା ଲିପିବଦ୍ଧ ରହିବ ଯେ ଆଜି ପ୍ରଥମ ଯୁଦ୍ଧ ବିମାନ ରାଫେଲକୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରାଯାଇଛି ମେରିନେକ୍ ଏୟାରବେସ୍ ଫ୍ରାନ୍ସରୁ। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନିଦିନିଆ ଫ୍ରାନ୍ସ ଗସ୍ତରେ ଅଛନ୍ତି ଏବଂ ଭାରତକୁ ବାହୁବଳି ମିଳିବାର ଏହି ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି। ଭାରତୀୟ ବାୟୁସେନାକୁ ରାଫେଲ ହସ୍ତାନ୍ତର କରିଛି ଫ୍ରାନ୍ସ। କିଛି ଆଲୋଚନା ଚାଲିଛି ବର୍ତ୍ତମାନ ବାୟୁସେନାର ଅଧିକାରୀ, ଭାରତୀୟ ବାୟୁସେନାର ଅଧିକାରୀ ଏବଂ ଫ୍ରାନ୍ସର ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ପୂର୍ବରୁ ଯେଉଁ ସମ୍ପର୍କ ରହିଛି ଫ୍ରାନ୍ସ ସହ ଭାରତର, ସେ ସମ୍ପର୍କକୁ ମଧ୍ୟ ମନେ ପକାଇଥିଲେ ଉଭୟ ଦେଶ ଏବଂ ସେ ନେଇ ସ୍ଲାଇଡ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ସେ ନେଇ ଭିଜୁଆଲ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଦୃଶ୍ୟ ଆପଣମାନେ ଦେଖିଥିଲେ। ବର୍ତ୍ତମାନ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ମେରିନେକ୍ ଏୟାରବେସ୍ ଫ୍ରାନ୍ସରୁ ସିଧାସଳଖ ସେ ଦୃଶ୍ୟ, ଯେଉଁଠାରେ କି ଯୁଦ୍ଧ ବିମାନ ରାଫେଲ ହସ୍ତାନ୍ତର ହୋଇସାରିଛି। ଫ୍ରାନ୍ସର ମେରିନେକ୍ ଏୟାରବେସ୍ରେ ରାଫେଲକୁ ହସ୍ତାନ୍ତର କରିଛନ୍ତି ଫ୍ରାନ୍ସ କର୍ତ୍ତୃପକ୍ଷ ଏବଂ ଅନ୍ୟପଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହସ୍ତାନ୍ତର ପ୍ରକ୍ରିୟାରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମେରିନେକ୍ ଏୟାରବେସ୍ ଫ୍ରାନ୍ସରୁ ସିଧା ଭାରତୀୟ ବାୟୁସେନାକୁ ରାଫେଲ ହସ୍ତାନ୍ତର କରିଛି ଫ୍ରାନ୍ସ। ପ୍ରଥମ ରାଫେଲ ବିମାନ ଅଧିକାରୀ ହେବା ପରେ ଭାରତୀୟ ବାୟୁସେନାର ଶକ୍ତି ବହୁଗୁଣିତ ହୋଇଯାଇଛି ଏବଂ ଯେଉଁ ଶତ୍ରୁପକ୍ଷର ଦେଶଗୁଡ଼ିଏ ଅଛନ୍ତି ସେମାନଙ୍କ ମନରେ ବର୍ତ୍ତମାନ ଟିକେ ଛନକା ପଶିବା ଆରମ୍ଭ ହୋଇଛି। କାହିଁକିନା ଏମିତି ଏକ ଯୁଦ୍ଧାସ୍ତ୍ର, ଏମିତି ଏକ ଯୁଦ୍ଧ ବିମାନ ଯାହାକି ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି ଏବଂ ବିଭିନ୍ନ ପ୍ରକାର ମିସାଇଲ, ବନ୍ଧୁକ ମଧ୍ୟ ଫାୟାର କରିବାର କ୍ଷମତା ରଖୁଛି। ଏକା ସାଙ୍ଗରେ 250 ରାଉଣ୍ଡ ଫାୟାରିଂ କରିବାର କ୍ଷମତା ରଖୁଛି ଏଇ ଯୁଦ୍ଧ ବିମାନ। ମେରିନେକ୍ ଏୟାରବେସ୍ ଫ୍ରାନ୍ସରୁ ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ହସ୍ତାନ୍ତର ହୋଇସାରିଛି, ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟକ୍ରମ ରହିଥିଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଫେଲରେ ଉଡ଼ାଣ ଭରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଫ୍ରାନ୍ସ ମେରିନେକ୍ ଏୟାରବେସ୍ରୁ ରାଫେଲ ହସ୍ତାନ୍ତର ହୋଇସାରିଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଫ୍ରାନ୍ସରୁ ସିଧାସଳଖ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।